ବିଶ୍ୱ ଦକ୍ଷତା ଦିବସ ଏବଂ ଏ ଅବସରରେ ଆମର ଏଇ ମଞ୍ଚେଶ୍ୱରଠାରେ ଗୋଟିଏ କୌଶଳ ଭବନର ଉଦ୍ଘାଟନ କରାଗଲା ଏବଂ ଏଥିରେ ଯେଉଁ ବିଭିନ୍ନ ପ୍ରକାରର ଓଡ଼ିଶାରେ ସମ୍ଭାବନା ଅଛି ଟୁରିଜିମ୍ ସେକ୍ଟରରେ ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ସେକ୍ଟରରେ, ଏ ସମସ୍ତକୁ ଆଧାର କରିକିରି ଏ କୌଶଳ ଭବନ ଆଜି ଉଦ୍ଘାଟନ କରାଯାଇଛି। ଏଥିରେ ବିଶେଷ କରିକିରି ହୋଟେଲର ହସ୍ପିଟାଲିଟି ଏବଂ ତା ସହିତ ଟୁରିଜିମ୍ ସେକ୍ଟର ସହିତ ତାକୁ କିଭଳି ଭାବରେ ଯୋଡ଼ାଯିବ, ଏ ସମସ୍ତ କଥାକୁ ଯଦି ଦେଖିବା, ଆଜି ଏଇଟା କରିବା ଦ୍ୱାରା ଆମ ପିଲାଙ୍କ ଭିତରେ ଗୋଟେ ଦକ୍ଷତା ଡେଭଲପମେଣ୍ଟ କରିବାରେ ଇଏ ବହୁତ ବଡ଼ ସହାୟକ ହେବ। ଏବଂ ସେଥିରେ ଟାଟା ସହିତ ୟାକୁ ଯୋଡ଼ି ଦିଆଯାଇଛି, ଯେଉଁଥିରେ କି ଆଗାମୀ ଦିନରେ ମଧ୍ୟ ଟାଟାର ଯେଉଁ ବିଭିନ୍ନ ହୋଟେଲ ମ୍ୟାନେଜମେଣ୍ଟ ଏବଂ ହୋଟେଲର ବ୍ୟବସ୍ଥା ଅଛି, ସେଥିରେ ମଧ୍ୟ ଆମ ପିଲାମାନେ ଏମାନେ ଟ୍ରେନିଂ ନେଇପାରିଲା ପରେ ସେଥିରେ ଯୋଡ଼ି ହେଇକି ସେମାନେ ଚାକିରି ଏବଂ ଜବ୍ ମଧ୍ୟ କରିପାରିବେ ଏବଂ ତାଙ୍କର ଷ୍ଟାଣ୍ଡାର୍ଡ଼ ବି ବଢ଼େଇ ପାରିବେ, ଯେଉଁଟାକି ଓଡ଼ିଶାରେ ଆଗାମୀ ଦିନରେ ବଡ଼ ସମ୍ଭାବନା ଅଛି। ଏଠି ଆଜି ଯେଉଁ ସମ୍ଭାବନା ଥିବା ଦୃଷ୍ଟିକୋଣରୁ ଆଜି ମୁଁ ଗୋଟେ ଏଠି କଥା ରଖୁଥିଲି, ଯେମିତି ଏବେ ସେମି କଣ୍ଡକ୍ଟରର କଥା ଅଛି। ସେମି କଣ୍ଡକ୍ଟରକୁ ତାର ଯେଉଁ ଚିପ୍ସର ଯେଉଁ ଉତ୍ପାଦନ ହେବ ଏବଂ ସେଥିପାଇଁ ଏଠି ଯେଉଁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏବଂ ସେଥିରେ ଅନେକ ବିଦେଶର ଯେଉଁଠୁ ଆମେରିକାନ ଯେଉଁ ମଧ୍ୟ ସେମାନେ ଏଠି ଆସିକି ମୋ ସହିତ ଯୋଗାଯୋଗ କରିଛନ୍ତି ଏବଂ ସେଥିରେ ସିଙ୍ଗାପୁର ସହିତ ପୁରୀ ଯୋଡ଼ିବା ଏବଂ ତା ସହିତ ମଧ୍ୟ ଆହୁରି ଅନେକ ଶିଳ୍ପର ବିକାଶ ଯେମିତି ହେବା ପାଇଁ ଯାଉଛି ଏଠି ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ, ତାହା ଆଗାମୀ ଦିନରେ ଏ ଦକ୍ଷତା ର ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଆଜି ଏହାକୁ ମଧ୍ୟ କୌଶଳ ଭବନର ଉଦ୍ଘାଟନ କରାଯାଇଛି। ଜିଲ୍ଲା ସ୍ତରରେ ତାକୁ ବିକେନ୍ଦ୍ରୀକରଣ କରାଯାଉଛି। ସେଥିପାଇଁ ଦୁଇଟି ଜିଲ୍ଲା, ଗୋଟିଏ ହେଲା ଆପଣଙ୍କର କଳାହାଣ୍ଡି ଆଉ ଗୋଟିଏ ହେଲା ଆପଣଙ୍କର ରାୟଗଡ଼ା ଜିଲ୍ଲା। ଏ ଦୁଇଟି ଜିଲ୍ଲାରେ ମଧ୍ୟ ଆଜି ଦକ୍ଷତା କେନ୍ଦ୍ର ଜିଲ୍ଲା ସ୍ତରୀୟ ଆଜି ତାକୁ ମଧ୍ୟ ତାର ଶୁଭାରମ୍ଭ ହେଇଛି। ଏହାକୁ ସମସ୍ତ ଜିଲ୍ଲାରେ ଏହାର ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହାଦ୍ୱାରା ଧୀରେ ଧୀରେ ଓଡ଼ିଶା ଏଇ ଯେଉଁ ସ୍କିଲ୍ ଡେଭଲପଟା ଆମର ଯେଉଁଟା ଆବଶ୍ୟକତା ହେଉଛି ଆଜି ଦିନରେ, ତାହା ଡେଭଲପ୍ ହେଇପାରିବ ଏବଂ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା। ନୂଆ ଓଡ଼ିଶା ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ ଏହା ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ନେଇପାରିବ।